ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବିଜେଡିର ନିର୍ବାଚନ ପ୍ରଚାରରେ ସାମିଲ ହେଲେ ପ୍ରାର୍ଥୀଙ୍କ ସହ ଚଳଚ୍ଚିତ୍ର ତାରକା। ସୂଚନା ଅନୁସାରେ ଅସ୍ତି ପଞ୍ଚାୟତର ପାରୁଳିହା ହାଟ ପଡ଼ିଆଠାରୁ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ନିର୍ବାଚନୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ସଭାରେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଯୋଗ ଦେଇ ବିଜେଡି ସରକାର କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ବିଗତ ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହାଠାରୁ ଅଧିକ କରି ଦେଖାଇଥିବା କହିଥିଲେ। ବିଧାୟିକା ପ୍ରାର୍ଥୀ ସୁବାସିନୀ ଜେନା ଯୋଗଦେଇ ନବୀନ ସରକାରଙ୍କର ସଫଳତାର କାହାଣୀ ବଖାଣିବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଉଭୟ ପ୍ରାର୍ଥୀ ନିବେଦନ କରିଥିବା ବେଳେ ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ଓ ଅଭିନେତା ପୁନମ, ଉର୍ବି ଓ ଦୀପକ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ।
ଭୋଟିଂ ଅଛି ବାଲେଶ୍ୱରରେ, ତେବେ କ'ଣ କହିବେ? ବସ୍ତା ନିର୍ବାଚନ ମଣ୍ଡଳୀର ଆପଣ ତ ଆଗୁଆ ଅଛନ୍ତି ପ୍ରଚାରରେ, କ'ଣ କହିବେ ଏବଂ ଲୋକମାନଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ବିକାଶକୁ, ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ପ୍ରଗତିକୁ। ଆଉ ଆପଣମାନଙ୍କୁ ବସ୍ତା ନିର୍ବାଚନ ମଣ୍ଡଳୀ ଲୋକେ ଏଠି ଡିସାଇଡ଼୍ କରିସାରିଲେଣି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଗାଦିରେ ବସେଇବା ପାଇଁ।
ତେବେ ଆପଣଙ୍କର ମାନେ ଲକ୍ଷ୍ୟ କ'ଣ ଅଛି ଯେ ଆପଣ ଜିତି ଆସିଲା ପରେ ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କର୍ତ୍ତବ୍ୟ ରହିବ ଆପଣଙ୍କର?
ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେବି। ମହିଳାମାନଙ୍କୁ କେମିତି ଆଗକୁ ଆଣିବି, ସେମାନେ କିଭଳି ଆତ୍ମନିର୍ଭରଶୀଳ ହେବେ ସେ ବାବଦରେ ମୁଁ କାମ କରିବି। ଆଉ ଯୁବକମାନେ କିଭଳି ଆତ୍ମନିଯୁକ୍ତି ପାଇବେ, କର୍ମନିଯୁକ୍ତି ପାଇବେ, ସେ ବାବଦରେ ମଧ୍ୟ ମୁଁ କାମ କରିବି। ଆମର ଯେଉଁ ଷୋଳଶା ପାଣ୍ଠ, ସେ ଷୋଳଶା ପାଣ୍ଠ ଟିକେ ବର୍ଷା ହେଲେ ସେଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ, ତାର ମଧ୍ୟ ବ୍ୟବସ୍ଥା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ କେମିତି ସୁବିଧା ହେବ। ତା ଛାଡ଼ିକି ଆପଣଙ୍କର ହସ୍ପିଟାଲରେ ଭଲ ଡାକ୍ତର ଆଣିବାଠୁ ଆରମ୍ଭ କରି ଏଠି କେମିତି କାରଖାନା ସବୁ ପ୍ରତିଷ୍ଠା ହେଇ ଯେଉଁମାନେ ବାହାରେ ସବୁ କାମ କରୁଛନ୍ତି ସେମାନଙ୍କୁ ଆଣି ଏଠି କେମିତି ସେମାନେ କାମ କରିବେ, ଏସବୁକୁ ମୁଁ ପ୍ରାଧାନ୍ୟ ଦେବି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସେସବୁ ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ କରିସାରିଲେଣି। ମୁଁ କହିବି, ବୁଳଙ୍ଗ ପାଖରେ ଆପଣମାନେ ଯାଇକି ଦେଖିବେ ଯେମିତି ଦ୍ରୁତ ଗତିରେ ଚାଲିଛି ବାଉଣ୍ଡ୍ରି କାମ, ସେଠି ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବ। ତା ଛାଡ଼ିକି ଆପଣଙ୍କର ସୁବର୍ଣ୍ଣରେଖା ବନ୍ଦର, ସମଗ୍ର ପାରାଦୀପ ବନ୍ଦର ଓଡ଼ିଶାକୁ ଦିଗ୍ଦର୍ଶନ ଦିଏ ବା ଓଡ଼ିଶାର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରେ। ଏଠି ବନ୍ଦର ହେଲେ ଏ ଅଞ୍ଚଳର ଆର୍ଥିକ ମାନଦଣ୍ଡ ନିଶ୍ଚିନ୍ତ ଭାବରେ ସୁଦୃଢ଼ ହେବ। ଧନ୍ୟବାଦ।
ବିଜୁ ଜନତା ଦଳର ବିଧାୟକ ଏବଂ ସାଂସଦମାନେ ଜିତିକି ଯାଉଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବା ଓ ସୁଶାସନର ପ୍ରତିଫଳନ ଏବଂ ଯେଉଁ ଘୋଷଣାପତ୍ର ଆସିଛି ସେଥିରେ ଯେଉଁଭଳି ଭାବରେ ବିକାଶର ବ୍ଲୁପ୍ରିଣ୍ଟ ରହିଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଶାସନରେ ରାସ୍ତାଘାଟ, ଗମନାଗମନ, ଯୁବକମାନଙ୍କୁ ପ୍ରାଧାନ୍ୟ, ମହିଳାଙ୍କୁ ପ୍ରାଧାନ୍ୟ, ସ୍ୱାବଲମ୍ବୀ କରେଇବା, ଶିଳ୍ପ ପ୍ରତିଷ୍ଠା, ଇଏ ସବୁକୁ ଆଖି ଆଗରେ ରଖି ଲୋକେ ଗୋଟେ ପ୍ରକାର ମତାମତ ସ୍ଥିର କରିସାରିଲେଣି, ବିଜୁ ଜନତା ଦଳକୁ ହିଁ ଜିତେ।
ତେବେ କାଲି ଆପଣଙ୍କୁ ଆମର ପ୍ରତାପ ନନା ଅଛନ୍ତି, ଯେ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ସାଂସଦ, ସିଏ ଆପଣଙ୍କୁ କ'ଣ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ମୋତେ ସବୁବେଳେ ବିରୋଧୀ ଫଲୋ କରନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେ ମୋର ପ୍ରଚାର ପ୍ରସାରରେ ଲାଗିଛନ୍ତି।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।